Hi friends, welcome back to my channel. ଏବେ ହେଇଛି ସକାଳ 9:30। ତ ଆଜି ଭାବି ନେଇଛି କି ଭାତ ଭଜା କରିନେବି, କାହିଁକିନା କାଲି ନା ଭାତ ଯାକ ଜାଦା ବଳିକି ଗଲା। ତ ଭାତ ବଳିକିଛି ଯଦି ହେଲେ ଗରମ କରିକି କିଏ ବି ଖାଇବାକୁ ନାରାଜ ହେଉଛନ୍ତି, ତ ମୁଁ ବି ଖାଇବାକୁ ନାରାଜ ହୁଏ, ମୁଁ ଖାଇପାରେନି। ଭାତ ଭଜା କଲେ ଖାଇନି ଆରାମସେ, ଲେକିନ୍ ଭାତ ଗରମ କରିକି ଖାଇବାଟା ହୁଏନି। ତ ସେଥିପାଇଁ ଭାତ ଭଜା କରିନେବି। ତ ପ୍ରଥମେ ଦେଖନ୍ତୁ, ତେଲ ପକାଇ ନେଲି, ତାପରେ ଜିରା, ତାପରେ ପିଆଜ ପକାଇ ନେଲି। ପିଆଜ ହେଲା ପରେ ବଟଣା ପକାଇ ନେଲି, ହରି ମଟର। ଏଇ ତ ମଟର ଏବେ ବହୁତ ଶସ୍ତା, କିଲୋ 25 ଟଙ୍କା, 30 ଟଙ୍କାରେ ମିଳେ। ତ ହର ଚିଜ୍ରେ ଆମେ ଏବେ ମଟର ୟୁଜ୍ କରୁଛୁ, କାହିଁକିନା ମଟର ସିଜନ୍। ତାପରେ ତ 60-70 କିଲୋ ପଳେଇବ, ତାପରେ ତ ବିଲକୁଲ ବି ମିଳିବନି। ତାପରେ ମଟର ଟିକେ ହେଇସାରିଲା ପରେ ଆଳୁ ଛୋଟ ଛୋଟ ଆକାରରେ ତିନିଟା କାଟି ନେଇଥିଲି। ଛୋଟ ଆଳୁ ଥିଲା, ନହେଲେ ବଡ଼ ଆଳୁ ଥିଲେ ଦୁଇଟା ପକାଏ। ତ ପକାଇ ନେଲି। ତାପରେ ଟମାଟୋ, ତାପରେ ସେଥିରେ ଟିକେ ଲୁଣ, ହଳଦୀ, ମରିଚ ଗୁଣ୍ଡ ଆଉ ମସଲା ଗୁଣ୍ଡ ପକାଇ ନେବା। ତାପରେ ତାକୁ ସ୍ଲୋ ମିଡ଼ିୟମରେ ତାକୁ ଘୋଡ଼େଇକିରି 10-15 ମିନିଟ୍ ରଖିଲା ପରେ ସେ ବଟଣା ଆଳୁ ପୁରା ସିଝିଗଲା ପରେ ଭାତ ରଖିଥିବି, ଯେଉଁ ଅଛି ଭାତ, ସେରା ପକାଇକିରି ତାକୁ ଟିକେ ମିକ୍ସ କରିନେବା। ଦେଖନ୍ତୁ, ଆଳୁ ସିଝିଛି ନା ନାହିଁ ଚେକ୍ କରିବା। ଆଳୁ ସିଝିଗଲାଣି। ତାପରେ ଟିକେ ମସଲା ପକାଇ ନେବା। ମସଲାଟା ପକାଇ ନଥିଲି, କାହିଁକିନା ସିଝିଲା ପରେ ଟିକେ ମସଲା ପକାଇଲେ ନା ତାର ଖୁସବୁଟା ଭଲ ଆସେ। ତାପରେ ଏମିତି ଫ୍ରାଏଡ଼୍ ରାଇସ୍ର ନା ମସଲା ମିଳେ, ସେଇଟା ପକାଇଲେ ଭଲ ଟେଷ୍ଟ ଆସେ। ଲେକିନ୍ ମୋର ସରିଯାଇଥିଲା, ତ ମୁଁ ଏମିତି ନର୍ମାଲ୍ ଏଭରେଷ୍ଟର ଚିକେନ୍ ମସଲା ପକାଇଦେଲି ଟିକେ। ନହେଲେ ନା ମସଲାଟା ପକାଇଲେ ଚିଙ୍ଗ୍ସର ତ ଭଲ ଆସେ ଟେଷ୍ଟ। ତ ଏବେ ଦେଖନ୍ତୁ, ଆଳୁ ବଟାଣା ହେଇଗଲାଣି। ତ ଏବେ ଯେଉଁ ଆମେ ଭାତ ରଖିଛେ, ତାକୁ ଭାତ ଗୁଡ଼ାକ ପକାଇ ନେବା। ଭାତ ପକାଇଲା ପରେ ବି 15 ମିନିଟ୍, 10 ମିନିଟ୍, ଜାଦା ନାହିଁ, ସ୍ଲୋ ମିଡ଼ିୟମ୍ ରଖିକିରି ଏପଟ ସେପଟ ଟିକେ ଘାଣ୍ଟି ନେବା। ତ ଆମର ଫ୍ରାଏଡ଼୍ ରାଇସ୍ ହେଇଯିବ। ତ ଏବେ ମୁଁ ଟମାଟୋ ପକାଇ ନେଲି ଦୁଇଟା, ନହେଲେ ନା ଲେମ୍ବୁ ଟିକେ ଉପରେ ଚିପୁଡ଼ିଲେ ନା ତା'ର ଟେଷ୍ଟ ବି ଭଲ ଆସେ। ତ ବାସ୍, ଆଉ କିଛି ନାହିଁ। ଏଇଟା ହେଇଗଲା ପରେ ହିଁ ଖାଇବା ପିଇବା କରିବୁ। ତାପରେ ଆୟପାର ଭୋଜି ଅଛି, ତ ଆୟପାର ଭୋଜି ଖାଇବାକୁ ଯିବୁ ଦୁପହରରେ, ମତଲବ ଖରାବେଳେ ଲଞ୍ଚରେ ସେଇଟା ଅଛି ଖାଇବା। ତ ଫେରି ରେଡ଼ି ହେବାକୁ ପଡ଼ିବ, କାହିଁକିନା ଶାଢ଼ୀ ପିନ୍ଧିକି ଯିବି ତ ଟାଇମ୍ ଲାଗେ। ଶାଢ଼ୀ ଡେଲି ଡେଲି ପିନ୍ଧୁଥିଲେ ନା ଜଲ୍ଦି ହେଇଯାଉଥିଲା, ଲେକିନ୍ ଏବେ ଶାଢ଼ୀ ପିନ୍ଧିବାର ଛାଡ଼ିଦେଲେଣି ନା ବହୁତ ଟାଇମ୍ ଲାଗୁଛି ଶାଢ଼ୀ ପିନ୍ଧିବା ପାଇଁ। ତାପରେ ଗୋଲୁକୁ ରେଡ଼ି କରିବି, ତାପରେ ପ୍ରିୟା, ତ ସବୁ ମିଶିକିରି ଯିବୁ ଖାନା ଖାଇବା ପାଇଁ। ତ ଏବେ ଦେଖନ୍ତୁ, ହେଇଗଲା। ତ ଏଥିରେ ଟିକେ ଧନିଆ ପତ୍ର ଥିଲା, ତ ଧନିଆ ପତ୍ର ଟିକେ ପକାଇ ନେବା। ଧନିଆ ପତ୍ର ପକାଇଲେ ତାର ଖୁସବୁଟା ଭଲ ଆସେ। ଥିଲେ ପକାଏ, ନଥିଲେ ନାହିଁ। ତ ଥିଲା ତ ପକାଇ ନେଲି। ତ ବାସ୍, ଏବେ ଇଏ କରିନେବା। ପ୍ରିୟା ତ ପଛେ ଖାଇବି କହୁଛି। ତ ବାକି ଏବେ ଗୋଲୁକୁ ଖୁଆଇ ନେବି ଟିକେ। ଗୋଲୁକୁ ଭାତ ଭଜା ତ ଖାଏ, ଆଉ ବାକି ଜେଠେଇକି ଦେଇଦେବି। ତାପରେ ମୋର, ମୁଁ ନା ବିନା ଆଚାର, ବିନା ଭାତ ଭଜା ମୁଁ ଖାଏନି। ମୁଁ ସବୁବେଳେ ଆଚାର ଟିକେ ନେଇକିରି ହିଁ ଖାଏ। ତ ମିଠା ଆଚାର ଟିକେ ନେବା। ଲୁଣଚା ଥିଲେ ବି ନିଏ, ଲୁଣଚା ସାଥିରେ ତ ଆହୁରି ଜଲ୍ଦି ଜଲ୍ଦି ଖାଇ ହେଇଯାଏ। ତ ଲୁଣଚା ତ ସରିଯାଇଛି, ତ ଦେଖନ୍ତୁ, ମିଠା ଆଚାର ଟିକେ ନେଇଛେ। ଆଉ ବାକି ଖାଇନେବା, ଖାଇକିରି ରେଡ଼ି ହେଇଯିବା। ତାପରେ ଗଲା ପରେ ଦେଖୁଛି ଆଜିର କ'ଣ ଖାଇବା ଅଛି। ଆଉ ଗୋଟେ ବ୍ଲଗ୍ରେ ଦେଖେଇଥିଲି, ଗଲା ବ୍ଲଗ୍ରେ 2 ଦିନ ତାଙ୍କର ଭଣ୍ଡାର ରୁହେ, 2 ଦିନର ଅଲଗା ଅଲଗା ଖାଇବା ରୁହେ। ତ ଆଜିର ଖାଇବାରେ କ'ଣ କ'ଣ ଅଛି ମୁଁ ଗଲା ପରେ ଦେଖାଉଛି, ଚାଲନ୍ତୁ। ଏବେ ଦେଖନ୍ତୁ, ଖାଇବାକୁ ପଳେଇ ଆସିଲୁ। ଆଜି ତ ବିଲକୁଲ ବି ନମ୍ବର ନାହିଁ। ଆଜି ବହୁତ ସାରା ଦେଖନ୍ତୁ ଭାତ, ସାମ୍ବର, ଏଇଟା ପତ୍ରକୋବି ଭଜା, ତାପରେ ଏଇଟା ନା ଛୋଲେ କଦଳୀ ଆଳୁ ଘାଣ୍ଟ ତରକାରୀ, ଏଇଟା ହେଉଛି ଗୁଡ଼ର କ୍ଷୀରି, ଆଚାର, ପାପଡ଼, ବାସ୍। ତାପରେ ଯେ ମତଲବ ବିଲକୁଲ ବି ନମ୍ବର ନଥିଲା। ବାକି ଯେତେ ଥର ଯାଇକିରି ଆଣିପାରିବେ। କ୍ଷୀରି ବି ଆଜି ଡବଲ୍ ବାର ଦିଆହେଉଥିଲା, ନହେଲେ ସବୁବେଳେ ନା ଥରେ ହିଁ ଦିଆହେଉଥିଲା। ତ ଏଇଠି ଗଲୁ, ମୁଁ, ନାନୀ ବସିଛୁ ଖାଇବା ପାଇଁ। ପ୍ରିୟା, ସ୍ନେହା ସିଆଡ଼େ ବସିଛନ୍ତି, ତ ତାଙ୍କର ଭିଡ଼ିଓ କରିନି। ଦେଖନ୍ତୁ, ଆଜି ଟିକେ କମ୍ ଲୋକ ଅଛନ୍ତି, ମତଲବ ଆସିକିରି ଲୋକ ପଳେଇଲେଣି, ତ ଆଜି କମ୍ ଲୋକ ଅଛନ୍ତି। ତାପରେ ଖିଆପିଆ ସରିଗଲା। ସବୁ ଘରକୁ ଆସିଲା ପରେ ଆଉ ଟିକେ ଆରାମ କଲି। ଆରାମ କଲା ପରେ ସିଲେଇଲି, କାହିଁକିନା ଏଇଟା ଜରୁରୀ ଅଛି, ଜଣକୁ ଦେବାକୁ ଅଛି। ତ ପାଟର ବ୍ଲାଉଜଟା ଦେଖନ୍ତୁ। ପାଟ ନାହିଁ, ଆଜିକାଲି ଯେଉଁ ପାଟ ନାହିଁ କି ମିଡ଼ିୟମ୍ ନାହିଁ, ଏଇଟା କେଉଁ ଶାଢ଼ୀ କହୁଛନ୍ତି ତ ମୋତେ ଜଣା ନାହିଁ। ତ ଦେଖନ୍ତୁ, ଏଇଟା ଗୋଟେ ବଡ଼ ବର୍ଡ଼ର ଅଛି ଆଉ ଗୋଟେ ଛୋଟ ବର୍ଡ଼ର ଅଛି।
ତ ଡିଜାଇନ୍ ବନେଇବ, ସେ ଡିଜାଇନ୍ ବନେଇବାକୁ କହିଛନ୍ତି। ତ ବାସ୍, କେମିତି କ'ଣ ଡିଜାଇନ୍ ବନାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ପ୍ରଥମେ କ୍ୟାନଭାସ୍ ନେଇଛି। କ୍ୟାନଭାସ୍ରେ ଦେଖନ୍ତୁ, ରାଉଣ୍ଡ ନେକ୍ କରିନେଲି। ବାସ୍, ମୁଁ 2 ଇଞ୍ଚ ରଖେ, କେବେ ବି ଜାଦା ରଖେନି। 2 ଇଞ୍ଚରେ ରଖିଲେ ନା କେବେ ସୋଲ୍ଡର ପଡ଼ିବନି। ତ ବାସ୍, ଦେଖନ୍ତୁ, ଯେଉଁ ଗଳା ବନେଇଥିଲି ତା ବାହାରେ ଦେଖନ୍ତୁ, ଦେଢ଼ ଦେଢ଼ ଇଞ୍ଚର ଚାରିଆଡ଼େ ସେମ୍ ରହି ମୁଁ ନିଶାନ ଦେଇଦେଲି। ତ କାହିଁକିନା ଏଇଟା ବରାବର ରହିବ। ଜାଦା କରିଦେଲେ ନା ସିଏ ଆଉ ମତଲବ ମନ ଇଚ୍ଛା ଯଦି ଆମେ ଏଇଟା ରାଉଣ୍ଡ ଦେବା ନା, ତ କମ୍ ଜାଦା ହେଇଯାଏ। ତ ଯଦି ଦେଢ଼ ଦେଢ଼ ଇଞ୍ଚର ଦେବେ ନା, ପୁରା ତଳ ଉପର ଲେବଲରେ ହିଁ ଆସେ। ତ ଦେଖନ୍ତୁ, ଏଇଟା ରାଉଣ୍ଡ ନେକ୍ର ପୁରା କ୍ୟାନଭାସ୍ କଟିଂ ହେଇଗଲା। ତାପରେ ଏଇଟା ଗୋଲ୍ଡେନ୍ କପଡ଼ା ନେଇଛି। ଗୋଲ୍ଡେନ୍ କପଡ଼ାରେ ପ୍ରେସ୍ ବି କରିପାରିବେ। ମୁଁ ପ୍ରେସ୍ କରିନି ଆଉ ଟାଚନି ଲଗେଇଦେଲି। ତାପରେ ଚାରିପାଖ ଟିକେ ଟିକେ କପଡ଼ା ଛାଡ଼ିଥିଲି, ଛାଡ଼ିକିରି କଟିଂ କରିଥିଲି। ତାପରେ ସେ କପଡ଼ାଟାକୁ ଦେଖନ୍ତୁ, ଫୋଲ୍ଡ କରିକିରି ଏମିତି ସିଲେଇ କରିନେଲି। ତାପରେ ଏଇଟା ମଝି ଲାଇନ୍ଟା କାଢ଼ି ନେଲି। ତାପରେ ଏବେ ବ୍ଲାଉଜ୍ କପଡ଼ାକୁ ଅସ୍ତ୍ର ସହିତ ଆମେ ଟିକେ ଜଏଣ୍ଟ କରିଦେବା, କାହିଁକିନା ବିନା ଜଏଣ୍ଟରେ କେବେ ବି ସିଲେଇ କରିବେନି, ତ ଫିନିସିଂ ଆସିବନି। ପୁରା ଚାରିପଟେ ନା 5 ନମ୍ବର ସିଲାଇ ଦେଇଦେଲେ ସେ ପୁରା ସେଟ୍ ହେଇଯିବ। ତାପରେ ଆପଣମାନେ ଯେଉଁ ଡିଜାଇନ୍ ଯାହା ବି ସିଲାଇ କରିପାରିବେ। ତ ଏବେ ଦେଖନ୍ତୁ, ପୁରା ମୁଁ ସିଲାଇ କରିନେଲି। ତାପରେ ଏଇଟା ଦେଖନ୍ତୁ, ଉଲ୍ଟା କରିକିରି ଆର ଆମେ ମିଡ଼ଲ୍ ଲାଇନ୍ଟା କାଢ଼ି ନେବା। ଉଲ୍ଟା ସାଇଡ଼୍ ଦେଖନ୍ତୁ, ଅସ୍ତ୍ର ସାଇଡ଼୍ଟା ମିଡ଼ଲ୍ ଲାଇନ୍ କାଢ଼ି ନେବା। ତାପରେ ଏଇଟା ଦେଖନ୍ତୁ, ଅସ୍ତ୍ର ଲାଇନ୍ ମିଡ଼ଲ୍ ଲାଇନ୍ କାଟିଦେଲା ପରେ ଅସ୍ତ୍ର ସାଇଡ଼୍ର, ତାପରେ ଏଇଟା ଯେଉଁ ଗୋଲ୍ଡେନ୍ କପଡ଼ାରେ କ୍ୟାନଭାସ୍ ଲଗେଇକିରି ମୁଁ ଯେଉଁ ସିଲେଇଥିଲି ନା ରାଉଣ୍ଡ ନେକ୍, ତାକୁ ଏମିତି ରଖିକିରି ଟାଚନିରେ ଏମିତି ସେଟ୍ କରିନେବା। ତାପରେ ଦେଖନ୍ତୁ, ଚାରିଆଡ଼େ ଟାଚନି ଲଗେଇଦେଲା ପରେ ଯେଉଁ ଆମେ ରାଉଣ୍ଡ ନେକ୍ର ନିଶାନ ଦେଇଛେ ନା, ଚକ୍ର ନିଶାନ ଦେଖନ୍ତୁ ଅଛି, ଚିହ୍ନ ଅଛି, ଦେଖାଯାଉଛି। ଯେମିତି ଆମେ ରାଉଣ୍ଡ ନେକ୍ଟା ଚିହ୍ନ ଦେଇଛେ, ତା ଉପରେ ଉପରେ ହିଁ ପୁରା ସିଲେଇ ଲଗେଇଦେବା। ପୁରା ବିଲକୁଲ ବି ଏପଟ ସେପଟ କରିବାନି। ଏପଟ ସେପଟ କଲେ ନା କମ୍ ଜାଦା ହେଇଯିବ। ତ ଯେମିତି ମୁଁ ଦେଇଥିଲି ଚିହ୍ନ, ତା ଉପରେ ଉପରେ ପୁରା ସିଲାଇ ଲଗେଇଦେଲି। ତାପରେ ଆମେ କଟିଂ କରିଦେଲେ। ତାପରେ ଦେଖନ୍ତୁ, ଏବେ ଗୋଲ୍ଡେନ୍ କପଡ଼ାଟା ଏମିତି ବାହାରେ ସାଇଡ଼୍ରେ ଏମିତି ପଲଟି କରିନେବା। ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ହେଇଯିବ। ତ ଫିରି ଏବେ ଆ ଉପରେ ସିଲେଇ ଲଗେଇଦେଲେ ନା ଇଏ ପୁରା ସେଟ୍ ହେଇଯିବ। ମତଲବ ଯେଉଁ ପ୍ରେସ୍ ବି କରିପାରିବେ, ଲେକିନ୍ ଏ ସିଲ୍କ କପଡ଼ା ନା ପ୍ରେସ୍ରେ ଲାଗିଯାଏ, ଜଳିଯାଏ, ତ ମୋତେ ଡର ଲାଗେ, ତ ମୁଁ ଇଏ କରିନି। ତାପରେ ସେଇଟା ହେଇସାରିଲା ପରେ ଏ ଯେଉଁ ଆଉ ଗୋଟେ ବର୍ଡ଼ରଟା ମୁଁ ରଖିଥିଲି, ଏ ବର୍ଡ଼ରଟାକୁ ଦେଖନ୍ତୁ, ଏମିତି ଟିକେ କଟିଂ କରିବା ଏ ସେପ୍ର। ତଳୁ ଦେଖନ୍ତୁ କମ୍, ଉପର ସାଇଡ଼୍ରୁ ଜାଦା। ତ ଏଇଟା କାହିଁକିନା ଅଣ୍ଟାରେ ଦେବି ପଟି, ତ ସେଥିପାଇଁ ଏମିତି କଟିଂ କରିନେଲି। ଦେଖନ୍ତୁ, ଏ ଟାଇପ୍ର ଆସିବ। ତାପରେ ଏଇଟା ଦେଖନ୍ତୁ, ଯେଉଁ ବ୍ଲାଉଜ୍ କପଡ଼ାଟା ଆମେ ସିଲେଇ କରିଥିଲେ, ତାପରେ ଏବେ ବାହାର ସାଇଡ଼୍ରେ ଆମେ ମିଡ଼ଲ୍ ଲାଇନ୍ କାଢ଼ିବା। କାହିଁକିନା ମିଡ଼ଲ୍ ଲାଇନ୍ କାଢ଼ିଲେ ଯେଉଁ ଆମେ ଯେଉଁ କର୍ଣ୍ଣର୍ କରି ବର୍ଡ଼ରଟାକୁ କଟିଂ କରିଛେ ନା, ତ ସେଇଟା ବରାବର ହେଇକିରି ଆସିବାର ଅଛି। ତ ଦେଖନ୍ତୁ, ଏମିତି ବରାବର ଚକ୍ର ନିଶାନୀ ସହିତ ଗୋଟେ ଦେଖନ୍ତୁ ଏମିତି ଟାଚିନିଟେ ଲଗେଇଦେବା। ତାପରେ ଏଇଟା ଦେଖନ୍ତୁ, ଭିତର ସାଇଡ଼୍ରୁ ମୁଁ ସିଲାଇ କରିବି ଏବେ ବର୍ଡ଼ରଟାକୁ। ଭିତର ସାଇଡ଼୍ରୁ ସିଲାଇ କଲେ ସେ ବାହାର ସାଇଡ଼୍ ଆମେ ପଲଟି କରିବା। ଆର ପୁରା ଫୁଲ୍ ଭିଡ଼ିଓ ନା ମୁଁ ପିଙ୍କି ଫ୍ୟାସନ୍ ଆଣ୍ଡ ଡିଜାଇନର୍ ଚ୍ୟାନେଲ୍ରେ ଦେବି। ସେଇଟା ମୋର ଦୁସରା ଚ୍ୟାନେଲ୍। ଯଦି ମୋ ଚ୍ୟାନେଲ୍କୁ ନା ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଏଇଟା ଦେଖନ୍ତୁ, ପୁରା ସିଲାଇ ହେଇଗଲା। ତେବେ ଆମେ ଆକୁ ବାହାରି ସାଇଡ଼୍ରେ ପଲଟି କରିନେବା। ଆଉ ଉପରେ ଗୋଟେ ସିଲେଇ ଲଗେଇଦେବା। ତାପରେ ଉପର ସାଇଡ଼୍ଟା ଟିକେ ଫୋଲ୍ଡ କରି ସିଲେଇବା, ତ କାହିଁକିନା ଏ ପୁରା ଭିତରେ ରହିଯିବ ସିଲେଇଟା ଫିନିସିଂ ହେଇକିରି, ତ ସେଥିପାଇଁ। ଦେଖନ୍ତୁ, ଏଇଟା ଫୋଲ୍ଡ କରିକି ମୁଁ ସିଲାଇ ଲଗେଇ ଦେଉଛି। ତ ଭିତରେ ସାଇଡ଼୍ ଫୋଲ୍ଡ ହେଇକି ରହିଗଲା। ତାପରେ ଲେସ୍ ଲଗେଇଦେବା। ଇଏ ଗୋଲ୍ଡେନ୍ ଉପରେ ବି ଲେସ୍ ଲଗେଇଦେବା। ତାପରେ ଏଇଠି ବି ଯେଉଁ ବର୍ଡ଼ରଟା ସିଲେଇଥିଲା, ଆ ଉପରେ ବି ଲେସ୍ ଲଗେଇଦେବା। ତ ଦେଖନ୍ତୁ, ଲେସ୍ ହେଇଗଲା ବର୍ଡ଼ରଟାରେ। ତାପରେ ଗୋଲ୍ଡେନ୍ କପଡ଼ା ଉପରେ ପଛେ ଲେସ୍ ଲଗେଇବା। ତ ଗୋଲ୍ଡେନ୍ କପଡ଼ା ଟିକେ ଟିକେ ଆଉ ଯେଉଁ ଏ ବ୍ଲାଉଜ୍ର ଗ୍ରୀନ୍ କପଡ଼ା ଟିକେ ଟିକେ, ଏ ଦୁଇଟି ଯାକୁ ନା ଆମେ ଏମିତି ଟ୍ରେଙ୍ଗଲ୍, ଦେଖନ୍ତୁ, ଏମିତି ଟ୍ରେଙ୍ଗଲ୍ରେ ବନେଇବା। ଏମିତି ସବୁ ଯାକ ଟ୍ରେଙ୍ଗଲ୍ ବନିଲା ପରେ ତ ଦେଖନ୍ତୁ, ପୁରା ସବୁ ଯାକ ଗୋଟେ ଗୋଲ୍ଡେନ୍, ଗୋଟେ ଗ୍ରୀନ୍, ତ ଏଇଟା ନା ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ଏମିତି ପାଞ୍ଚଟା ଛଅଟା ମୁଁ ବନେଇଛି। ତ ସବୁ ଯାକ ଗୋଟେ ସାଥିରେ ଏମିତି ଧରିବା। ସମସ୍ତଙ୍କର ନା ଦେଖନ୍ତୁ, ନୋକ୍ ଯେଉଁ ଉପରେ ଯେଉଁ ନୋକ୍ଟା ନା ସବୁ ଯାକ ସେମ୍ ଆସିବାର ଅଛି। ତାପରେ ଏଇଠି ଗୋଟେ ଆମେ ମଝିରେ ଗୋଟେ ସିଲାଇ ଲଗେଇଦେବା, ତ ଏ ପୁରା ସେଟ୍ ହେଇକି ରହିଯିବ। ଦେଖନ୍ତୁ, ପୁରା ନୋକ୍ ଗୁଡ଼ାକ ନା ବରାବର ସେଟ୍ କରିକି ରଖିବାର ଅଛି। ତାପରେ ଏଇଠି ଗୋଟେ ସିଲେଇ ଲଗେଇଦେବା। ଏଇଟା ହେଇସାରିଲା ପରେ ଯେଉଁ ତଳର ଗ୍ରୀନ୍ କପଡ଼ାଟା ଜାଦା ବଳକା ହେଇଛି ନା, ତ ସେଇଟାକୁ କାଟି ନେବା, କାହିଁକିନା ଗୋଲ୍ଡେନ୍ କପଡ଼ା ଭିତରେ ଆମେ ରଖିବା। ତ ଦେଖନ୍ତୁ, ଏବେ କାଟି ନେଲେ। ତାପରେ ଆକୁ ଏମିତି ଭିତରେ ରଖିନେବା। ତ ବରାବର ଦେଖନ୍ତୁ, ନୋକ୍ ପଏଣ୍ଟ ଆଉ ମିଡ଼ଲ୍ ପଏଣ୍ଟ ସବୁ ବରାବର ହେବାର ଅଛି। ତାପରେ ଏଇଠି ଟିକେ ସିଲେଇ ଲଗେଇଦେବା। ସିଲେଇ ଲଗେଇଲା ପରେ ଆମେ ଲେସ୍ ଲଗେଇଦେବା। ତ ଏଇଟା ପ୍ରଥମେ ସିଲେଇ ଲଗେଇଦେଲେ ନା ଲେସ୍ ଲଗେଇବାକୁ ଆସାନ ହେବ। ବାସ୍, ସେତିକି ଯେଉଁ ଟ୍ରେଙ୍ଗଲ୍ ଲାଇନ୍ଟା ସେତିକି ହିଁ ସିଲେଇବା।
ତାପରେ ସେମ୍ ଗ୍ରୀନ୍ କଲର୍ ଯେଉଁ ପତଲା ଲେସ୍ଟା ମୁଁ ଯେଉଁ ଅଣ୍ଟାରେ ଲଗେଇଛି, ସେଇଟା ହିଁ ମୁଁ ଏଇଠି ଦେଖନ୍ତୁ ଲଗେଇଦେବି। ଏପଟ ସାଇଡ଼୍ ଯେମିତି ଲଗେଇବା, ସେପଟ ସାଇଡ଼୍ ବି ସେମିତି ଲଗେଇବା। ଆମେ ଯେଉଁ ଟ୍ରେଙ୍ଗଲ୍ ବନେଇଛେ ନା, ସେଇଠୁ ଟର୍ନ କରିନେଲି ମୁଁ ଲେସ୍ଟାକୁ। ଦେଖନ୍ତୁ, ଏ ଟାଇପ୍ର ମୁଁ ଲେସ୍ ଲଗେଇଲି, ମଝିରୁ ଟର୍ନ କରିନେଲି। ତାପରେ ଏଇଟା ହେଇସାରିଲା ପରେ ଦେଖନ୍ତୁ, ମଝିରେ ଟିକେ ଖାଲି ଖାଲି ଦେଖାଯାଉଛି। ତ ଆମେ ଏମିତି ଗ୍ରୀନ୍ କପଡ଼ାଟା ନେଇଛେ, ବ୍ଲାଉଜ୍ କପଡ଼ାଟା। ତ ଏବେ ଆମେ ଏଇଠି ଦେଖନ୍ତୁ ପାଇପିଂ ଲଗେଇଦେବା। ଦେଖନ୍ତୁ, କେତେ ସୁନ୍ଦର ପତଲା ପାଇପିଂ ଆସୁଛି। ତାପରେ ଏଇଠି ଗୋଟେ ସିଲେଇ ଲଗେଇଦେବା। ତାପରେ ପୁରା ସିଲେଇ ଲଗେଇଦେଲେ ନା ପାଇପିଂରେ ଆମର ଫିନିସିଂ ହେଇଯିବ। ତାପରେ ତା ବାଜୁରେ ଆଉ ଗୋଟେ ସିଲେଇ ଲଗେଇଦେବା ଫୋଲ୍ଡ କରିକିରି। ତ ଇଏ ପୁରା ଫିନିସିଂରେ ପାଇପିଂ ଆମର ସରିଯିବ। ତ ହେଇଗଲା ପରେ ଆମର ବ୍ଲାଉଜ୍ ଡିଜାଇନ୍ ରେଡ଼ି ହେଇଗଲା। ବାକି ବ୍ଲାଉଜ୍ ପୁରା ସେଟ୍ କରିବାକୁ ବାକି ଅଛି। ତ ଦେଖନ୍ତୁ, ଆମର ବ୍ଲାଉଜ୍ ଡିଜାଇନ୍ ପୁରା ହେଇଯାଇଛି। ବାକି ମୋର ବ୍ଲାଉଜ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ବାକି ଡୋରି ଲାଗିବ, ଡୋରିରେ ଫୁଲ ଲାଗିବ, ଆହୁରି ଆଗ ପାର୍ଟ ରେଡ଼ି କରିବି। ସବୁ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ବ୍ଲାଉଜ୍ ଡିଜାଇନଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରଖୁଛି ସାଙ୍ଗମାନେ, ବାଏ ବାଏ।